हिंदुस्तान में विचारधारा की लड़ाई चल रही है। एक तरफ कांग्रेस पार्टी की भारत जोड़ो वाली विचारधारा और दूसरी तरफ बीजेपी आरएसएस की भारत तोड़ो वाली विचारधारा।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଭବାନୀ। ସାଧାରଣ ନିର୍ବାଚନକୁ ପ୍ରାୟ 10 ମାସ ବାକି ଥିବା ବେଳେ କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ କ୍ଷମତାଚ୍ୟୁତ କରିବା ପାଇଁ ଜୋରଦାର ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିମନ୍ତ୍ରଣ କ୍ରମେ ଆଜି ପାଟନାରେ ବିରୋଧୀ ଦଳଗୁଡ଼ିକର ବିଶାଳ ସମାବେଶର ଆୟୋଜନ କରିଛନ୍ତି। ଏଥିରେ ପ୍ରାୟ 15 ବିପକ୍ଷ ଦଳର ନେତାମାନେ ଯୋଗଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରତିଟି ଲୋକସଭା ଆସନରେ ଭୋଟ ବିଭାଜନକୁ ଏଡ଼ାଇବା ପାଇଁ ଭାଜପା ବିପକ୍ଷରେ ବିରୋଧୀଙ୍କ ପକ୍ଷରୁ ମିଳିତ ପ୍ରାର୍ଥୀ ଦେବା ବୈଠକର ମୁଖ୍ୟ କାର୍ଯ୍ୟସୂଚୀ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଓ 2019ରେ ଲଗାତାର ଦୁଇଥର ଭାଜପା ପାଇଁ ଅଦ୍ଭୁତପୂର୍ଣ୍ଣ ସଫଳତା ଆଣିଦେଇ ନିରଙ୍କୁଶ କ୍ଷମତା ଉପଭୋଗ କରୁଛନ୍ତି। ମୋଦିଙ୍କ ଲୋକପ୍ରିୟତା ଆଗରେ ବିରୋଧୀଙ୍କ ଅଧିକାଂଶ ରଣନୀତି ଫେଲ୍ ମାରୁଛି। ମୋଦିଙ୍କୁ ଟକ୍କର ଦେବା ଭଳି ବ୍ୟକ୍ତିତ୍ୱ ବିପକ୍ଷର କୌଣସି ନେତାଙ୍କଠାରେ ଥିବା ଭଳି ମନେ ହେଉନାହିଁ। ମୋଦିଙ୍କ ସମକକ୍ଷ ହେବା ପାଇଁ ଅତୀତରେ ଅନେକ ନେତା ଉଦ୍ୟମ କରିବା ସତ୍ତ୍ୱେ ବିଭିନ୍ନ କାରଣରୁ ସଫଳ ହୋଇନାହାନ୍ତି। ଏକତା ହିଁ ବଳକୁ ପୁଞ୍ଜି କରି ଆସନ୍ତା ବର୍ଷର ଲୋକସଭା ନିର୍ବାଚନରେ ଭାଜପାର ବିଜୟ ଧାରାରେ ବ୍ରେକ୍ ଲଗାଇବା ନିମନ୍ତେ ବିଧିବଦ୍ଧ ପ୍ରୟାସ ଆରମ୍ଭ ହୋଇଛି। ମିଳିତ ରଣନୀତି ପ୍ରସ୍ତୁତି ପାଇଁ ବିରୋଧୀ ସଜବାଜ ହେଉଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ତଥା ସଂଯୁକ୍ତ ଜନତା ଦଳ ନେତା ନୀତିଶ କୁମାରଙ୍କ ଏକତା ଉଦ୍ୟମ ଏବେ ବଳ ଦେଇଛି। ଆଜି ପାଟନା ବୈଠକରେ ସବୁ ବିରୋଧୀ ଏକାଠି ହୋଇ ନୈତିକ ମନୋବଳ ବୃଦ୍ଧି କରିଛନ୍ତି। ମିଶନ 2024 ରଣନୀତି ପ୍ରସ୍ତୁତି ଲାଗି ମମତା ପାଟନାରେ ପହଞ୍ଚି ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଭେଟିଥିଲେ। ଏନ୍ଡିଏକୁ ହରାଇବା ପାଇଁ ସମସ୍ତେ ଗୋଟିଏ ପରିବାର ଭଳି ଲଢ଼ିବୁ ବୋଲି କହିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ପାଟନାରେ ବୈଠକ ଆରମ୍ଭ ହୋଇଥିବା ବେଳେ ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। କେନ୍ଦ୍ରରେ ଭାଜପା ସରକାର ଆସିବା ପରେ ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଉଥିବା ବେଳେ ବିଭିନ୍ନ ଏଜେନ୍ସିର ଦୁରୁପଯୋଗ କରାଯାଇ ବିରୋଧୀ ଦଳର ନେତାଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଛି।
पूरा देश समझ गया है कि नरेंद्र मोदी जी बीजेपी का मतलब सिर्फ 2-3 लोगों को फायदा पहुंचाना, देश का पूरा का पूरा धन उनके हवाले करना। कांग्रेस का मतलब गरीबों के साथ खड़ा होना, गरीबों के साथ मिलना, गले लगना और गरीबों के लिए काम करना।
ଦେଶରେ ସମ୍ବିଧାନ ଓ ଗଣତନ୍ତ୍ରର ରକ୍ଷା ପାଇଁ ବିରୋଧୀ ଏକତ୍ର ହୋଇଥିବା କୁହାଯାଇଛି। ବୈଠକରେ 2024 ଲୋକସଭା ନିର୍ବାଚନରେ ବିରୋଧୀଙ୍କ ମୁଦ୍ଦା ଓ ଭାଜପା ବିରୋଧରେ ଏଜେଣ୍ଡା ପ୍ରସ୍ତୁତ କରାଯାଇଥିବା ତେଜସ୍ୱୀ ଯାଦବ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ବୈଠକକୁ ନେଇ ଭାଜପା ନେତା କହିଛନ୍ତି, ଭ୍ରଷ୍ଟାଚାରୀ ନେତାମାନେ ଏକତ୍ର ହୋଇ ବୈଠକ କରୁଛନ୍ତି। ଆଗାମୀ ନିର୍ବାଚନରେ କିନ୍ତୁ ମୋଦି 400ରୁ ଅଧିକ ସିଟ୍ରେ ବିପୁଳ ବିଜୟ ହେବେ। ତେବେ ଏଇଭଳି ଅଧିକ ଖବର ଦେଖିବାକୁ ଏବେ ହିଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ dharitri.com ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.